ଏକର ଜାଗା ଦେଇଥିଲେ ରାଜ୍ୟ ସରକାର।
GSW project ଓଡ଼ିଶାରୁ ସ୍ଥାନାନ୍ତରିତ ହେବା ମହାରାଷ୍ଟ୍ରକୁ, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। କାରଣ GSW ପ୍ରୋଜେକ୍ଟର ଯେଉଁ ନିଷ୍ପତ୍ତି ହେଇଥିଲା, ଯେଉଁ MO ହେଇଥିଲା, ସେଥିରେ ଖର୍ଚ୍ଚ ହେବାର ବ୍ୟବସ୍ଥା ଥିଲା 40,000 କୋଟି। 40,000 କୋଟି ଟଙ୍କା ଖର୍ଚ୍ଚରେ ନରାଜଠାରେ ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବାର ଥିଲା ଏବଂ କାର୍ଯ୍ୟକାରୀ ହେବା ବ୍ୟବସ୍ଥା ଭିତରେ ସରକାର ପରିବର୍ତ୍ତନ ହେଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ଏବଂ ସରକାର ଯେତେବେଳେ MO କରିଛନ୍ତି, ସେତେବେଳେ 1100 ଏକର ଜମି GSW ପାଇଁ ଦେଇଛନ୍ତି। 1100 ଏକର ଜମି ଦିଆହେଇଛି, MO ହେଇଛି ଏବଂ ନରାଜ ପାଖରେ ୟାକୁ ନିର୍ମାଣ କରିବାର, ତିଆରି କରିବାର ବ୍ୟବସ୍ଥା କରାଯାଇଛି। ଏବଂ ସବୁ ବ୍ୟବସ୍ଥା ହେଇସାରିବା ପରେ ହଠାତ୍ କି ଯେଉଁ ନିଷ୍ପତ୍ତି କରାଯାଇଛି, ଏ ନିଷ୍ପତ୍ତି ଖୋଲାଖୋଲି ଭାବରେ ଜଣାପଡ଼ୁଛି ଇଏ ଓଡ଼ିଶା ରାଜ୍ୟର, ଇଏ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନୁହେଁ। ଏକୁ କେନ୍ଦ୍ରରେ ଯେଉଁ କେନ୍ଦ୍ର ଯେଉଁ ନିୟନ୍ତ୍ରଣ କରୁଛି, ଡବଲ ଇଞ୍ଜିନ୍ ସରକାରର ବଡ଼ ଇଞ୍ଜିନ୍ ଯେଉଁ ନିୟନ୍ତ୍ରଣ କରୁଛି, ସିଏ ଖୋଲାଖୋଲି ଭାବରେ, ଯେହେତୁ ମହାରାଷ୍ଟ୍ରରେ ନିର୍ବାଚନ ଅଛି ଏବଂ ନିର୍ବାଚନ ବହୁତ ଶୀଘ୍ର, ଏ ଦୁଇଟି ଷ୍ଟେଟ୍ର ନିର୍ବାଚନ ଆଉ 4-5 ଦିନ ପରେ ସରିଯିବ। ସରିଗଲା ପରେ ପରେ ତୁରନ୍ତ ଘୋଷଣା ହେବ ମହାରାଷ୍ଟ୍ର ନିର୍ବାଚନ। ତେଣୁ ମହାରାଷ୍ଟ୍ରରେ ନିର୍ବାଚନ ପାଇଁ ତ ଏ ସରକାର କେବଳ ଡବଲ ଇଞ୍ଜିନ୍ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟ ଆଉ ଦେଶରେ କେବଳ ନିର୍ବାଚନରେ କିଭଳି ସଫଳତା ଅର୍ଜନ କରିବେ, ଲୋକମାନଙ୍କୁ ଜୁମଲା କହିକି ଲୋକମାନଙ୍କଠୁ ଦାୟିତ୍ୱ ନେବେ, ସେଇ ବ୍ୟବସ୍ଥା ଭିତରେ ସରକାର ରହିଯାଇଛନ୍ତି। ତ ସେଇଥିପାଇଁ ମହାରାଷ୍ଟ୍ରବାସୀଙ୍କୁ ଖୁସି କରିବା ପାଇଁ ମହାରାଷ୍ଟ୍ର ଏକ 40,000 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠିକି ଆଣିଦେଇଛନ୍ତି। ଏ କଥା କହିବା ପାଇଁ ଏଠି ଯେଉଁ ସରକାର ଅଛି, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ଏମାନଙ୍କର ଇଏ ନିର୍ବାକ, ଏମାନେ କିଛି କହିପାରିବେନି, ୟାଙ୍କର କହିବାର ସାହସ ନାହିଁ। ତେଣୁ ଏ ପ୍ରୋଜେକ୍ଟକୁ 40,000 କୋଟି ଟଙ୍କାର ପ୍ରୋଜେକ୍ଟର ବ୍ୟବସ୍ଥାକୁ ଏମାନେ ନେଇଯାଇଛନ୍ତି ମହାରାଷ୍ଟ୍ରକୁ। ଇଏ ଯେତେ କଳକାରଖାନାରେ ଆଜି ପର୍ଯ୍ୟନ୍ତ MO ହେଇଛି ଓଡ଼ିଶାରେ, ଇଏ ସରକାର ତ କରିପାରିବେନି। ଇଏ ସରକାର କେବଳ ମହାରାଷ୍ଟ୍ର, ଗୁଜୁରାଟ ଏବଂ ତାଙ୍କର ସେ ଯେତେବେଳେ ଜାଣୁଛନ୍ତି 2029 ପୂର୍ବରୁ ମଧ୍ୟ ଲୋକସଭା ନିର୍ବାଚନ ହେବ ଏବଂ ଏମାନେ 5 ବର୍ଷ ରହିପାରିବେନି, ତେଣୁ କେଉଁ କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ସାଂସଦ ସେମାନେ ପାଇବେ ବା ରାଜ୍ୟ ସରକାର ପାଇବେ, ତାକୁ ଆକଳନ କରି, ତାକୁ ସର୍ଭେ କରି ଏ ପ୍ରୋଜେକ୍ଟ ସବୁ ନେଉଛନ୍ତି। ଆଉ ସବୁଠାରୁ ବେଶୀ ଅତ୍ୟାଚାରିତ ହେଉଛନ୍ତି ଓଡ଼ିଶାର ଜନସାଧାରଣ, ଯେଉଁ ଜନସାଧାରଣଙ୍କୁ ଜୁମଲା କହିକି ଭୋଟ ନେଇଯାଇଥିଲେ। ଅପ୍ରତିଶତ ଭାବରେ ଭାରତୀୟ ଜନତା ପାର୍ଟି ଭୋଟ ପାଇକି ସରକାରକୁ ଆସିଛି ଏବଂ ସରକାରରେ ନା ମୁଖ୍ୟମନ୍ତ୍ରୀ, ନା ମନ୍ତ୍ରୀ, ନା ମନ୍ତ୍ରିମଣ୍ଡଳ, ୟାଙ୍କର କିଛି କହିବାର ଶକ୍ତି ନାହିଁ। ତେଣୁ ଏଭଳି ଏକ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ ମୁଁ କରୁଛି। କଂଗ୍ରେସ ଦଳ ମଧ୍ୟ ଚିନ୍ତିତ। ଏଭଳି ଭାବରେ ଯଦି ଶିଳ୍ପ ଶୂନ୍ୟ କରିଦିଆଯାଏ ଆମେ ଓଡ଼ିଶା ରାଜ୍ୟକୁ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ନାରା ଦେଇଥିଲେ, 1000 ଦିନରେ 1000 ଶିଳ୍ପ, ଛୋଟ ବଡ଼ କି ହିସାବ କଲେ ହଜାର ହଜାର ଶିଳ୍ପ ହେଇଛି। 1000 ଦିନରେ 1000 ଶିଳ୍ପ ନୁହେଁ, ହଜାର ହଜାର ଶିଳ୍ପ ସେ କରିକି ଯାଇଛନ୍ତି। ଏମାନେ ଶିଳ୍ପ ପ୍ରତିଷ୍ଠା କରିବା ବଦଳରେ ଏଠି ଲୋକଙ୍କୁ ନିର୍ବାଚନ ଆସିଥିଲା ଭୁଆଁ ବୁଲେଇଲେ ଏବଂ ନିର୍ବାଚନରେ ଯେଉଁ ଦଳ ହାରିଗଲା, ତା ବଦଳରେ ଯେଉଁ ଦଳଟି ଆସିଲେ, ତାଙ୍କ ଭାଇଆଳିଆ ଦଳ ଭାରତୀୟ ଜନତା ପାର୍ଟି, ସିଏ ଆଜି ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରିତ କରିଛନ୍ତି ଏବଂ ଏ ପ୍ରୋଜେକ୍ଟକୁ ନରାଜରୁ ଉଠେଇକି ବା ଓଡ଼ିଶାରୁ ନେଇକି ମହାରାଷ୍ଟ୍ରରେ ପହଞ୍ଚେଇଛନ୍ତି।